ସହରାଞ୍ଚଳ ହୋଇଥିଲେ ମଧ୍ୟ ଲାଗି ରହିଛି ବିଦ୍ୟୁତ, ରାସ୍ତା ଓ ପାଣିର ସମସ୍ୟା। ଏଭଳି ଏକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲାରୁ। ଦେଖିବା ଏ ସମ୍ପର୍କିତ ଆମର ଆଜିର ପ୍ରଥମ ସିଟିଜେନ୍ ରିପୋର୍ଟ।
ଏହା ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ଏନ୍ଏସିର 13 ନନ୍ଦିକା ଗ୍ରାମ। ଏହି ୱାର୍ଡରେ ପ୍ରାୟ 2000 ଲୋକ ବସବାସ କରୁଛନ୍ତି। ସରକାର ସହର ବିକାଶକରଣ ନାଁରେ ଡିଣ୍ଡିମ ପିଟୁଥିବା ବେଳେ ଏହି ୱାର୍ଡ ରାସ୍ତାରେ ଆଜକୁ 10 ବର୍ଷ ହେବ ମୋରମ ଗଣ୍ଡାଏ ପଡ଼ିନାହିଁ। ଏଠାରେ ଥିବା ବିଦ୍ୟୁତ ଖୁଣ୍ଟ ନାଁକୁ ମାତ୍ର, ଲାଇଟ୍ ଜଳୁନାହିଁ, ବଲ୍ବ କଟିଗଲେ ଆଉ ନୂଆ ଲାଗୁନାହିଁ। ପାନୀୟ ଜଳ ଯୋଗାଣ କଥା ନ କହିଲେ ଭଲ। ଏହି ସବୁ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଯୁବକ ପ୍ରଦୀପ କୁମାର ଭଞ୍ଜ ସାଜିଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ଏଇଟା ଜଳେଶ୍ୱର ଏନ୍ଏସିର 13 ନମ୍ବର ୱାର୍ଡ। ଏ ଗ୍ରାମରେ ପ୍ରାୟ 2000 ଲୋକ ବସବାସ କରନ୍ତି। ଏ ରାସ୍ତାଟି ଆଜକୁ ପ୍ରାୟ 10 ବର୍ଷ ଧରି କୌଣସି କାମ ଏହାର କରାଯାଉ ନାହିଁ। ବାରମ୍ବାର ପ୍ରଶାସନ ପାଖରେ ଗ୍ରାମ ଲୋକ ଯାଇ କହିବା ସତ୍ତ୍ୱେ ବି ଏହାର କାମ କରୁନାହାନ୍ତି। ତେଣୁ ଗାଁର କୌଣସି ଇଲେକ୍ଟ୍ରିକ୍ କାମ, ଇଲେକ୍ଟ୍ରିକ୍ ଖୁଣ୍ଟି ଲାଇନ୍ ଜଳୁନାହିଁ, ଖୁଣ୍ଟିରେ ଲାଇନ୍ ଜଳୁନାହିଁ କି କୌଣସି ଗରିବ ଲୋକଙ୍କୁ ଭତ୍ତା BPL କୌଣସି ଯୋଗାଇ ଦିଆଯାଉନାହିଁ।
ଟ୍ୟାପ୍ ଅଛି କିନ୍ତୁ ପାଣି ନାହିଁ। ଯେଉଁଠି ଟ୍ୟାପ୍ ଅଛି ସ୍ଥାନଟି ବର୍ଷା ଯୋଗୁଁ ପାଣି ଭିତରେ। ସ୍ୱେରେଜର ବ୍ୟବସ୍ଥା ନାହିଁ। କୁଢ଼ କୁଢ଼ ମଇଳା ପାଣି ଆବର୍ଜନା ଜମା ହୋଇ ପରିବେଶ ପ୍ରଦୂଷିତ ହେଉଛି। ସହରୀ ସଭ୍ୟତାରେ ସହରୀ ସୁବିଧା ପାଇଁ ସରକାର ଏହି ୱାର୍ଡର ଲୋକମାନଙ୍କ ପାଖରୁ ଅଧିକ ରାଜସ୍ୱ ଆଦାୟ କରୁଥିବା ବେଳେ ଲୋକେ ଏଠାରେ ସେସବୁର ସୁବିଧା ପାଇପାରୁନାହାନ୍ତି। ସହର ହୋଇଥିଲେ ମଧ୍ୟ ଗାଁ ଗଣ୍ଡାଠାରୁ ଏହି ଅଞ୍ଚଳ ବହୁ ପଛରେ ରହିଛି।
ଆମ 13 ନମ୍ବର ୱାର୍ଡ଼ର ରାସ୍ତା ସବୁ ଧାନ ଗଛ ହେଇଗଲାଣି। ରାସ୍ତାର ସବୁ ଗାତ ହେଇଛି। ସ୍କୁଲ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, କେହି ଘରୁ ବାହାରି ପାରୁନାହାନ୍ତି। ସ୍ଥାନୀୟ ଚେୟାରମ୍ୟାନ୍, ତହସିଲଦାର ବା ସମସ୍ତଙ୍କ ପାଖକୁ ଯାଇ ଲେଖିକି ଦେବାରେ ବି କେହି କିଛି କଥା ବୁଝୁନି।
ଆମ ଗାଁର ରାସ୍ତାଘାଟ ବହୁତ, ଛୁଆମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ରାସ୍ତାରେ କାଦୁଅ ହେଇଛି ସବୁ, କିଏ ଗଡ଼ିଆରେ ପଡ଼ୁଛି, କିଏ ଏଠି ପଡ଼ୁଛି। ଲାଇନ୍ ନାହିଁ, ପାଣି ପାଇଁ ଅସୁବିଧା, ଆଉ ଗାତ ଚାରିଆଡ଼େ ରାସ୍ତାର ଗହିରା ହେଇଯାଇଛି, ସବୁ ପାଣି ଜମିଛି, ମଶା ପୋକ ଜୋକ ସବୁ ମାନେ ଜାତ ହେଇଯାଉଛନ୍ତି। ତା ଫଳରେ ଛୁଆମାନେ ତ ଯଦି ପାଠ ନ ପଢ଼ିବେ ତାଙ୍କର ଭବିଷ୍ୟତ କିସ ଅଛି?
ସାଧାରଣତଃ ଏଠାରୁ ରୋଗୀ ହସ୍ପିଟାଲକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ୱାର୍ଡର ବାସିନ୍ଦା ସ୍ଥାନୀୟ ବିଧାୟକ, ଏନ୍ଏସି ଚେୟାରମ୍ୟାନଙ୍କ ନୟାନ୍ତ ହେଲେଣି। ଏଠାକାର ସ୍ଥାନୀୟ କାଉନସିଲର ନିର୍ବାଚିତ ହେଲା ପରେ ୱାର୍ଡରେ ନ ରହି ଅନ୍ୟତ୍ର ରହୁଛନ୍ତି। ତେଣୁ ଗୁହାରି କରିବାକୁ ଏନ୍ଏସି କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡୁଛି ଗ୍ରାମବାସୀଙ୍କୁ। ଅଭିଯୋଗ କଲେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ କାର୍ଯ୍ୟ ନାହିଁ। ପ୍ରତିଥର ନିର୍ବାଚନ ସମୟରେ ରାଜନେତାମାନେ ଯେତେବେଳେ ଭୋଟ କଥା କହିବାକୁ ଆସନ୍ତି, ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥାନ୍ତି ସବୁ କାର୍ଯ୍ୟ ହୋଇଯିବ, କିନ୍ତୁ ତାହା ପାଣିର ଗାର ହୋଇ ରହିଯାଇଛି।
ଆମ ଗାଁର ବହୁତ ସମସ୍ୟା ଅଛି। ପାଣି, ଆଲୁଅ କିଛି ସୁବିଧା ନାହିଁ ଏବଂ ଗାଁର ଏ ପିଲାମାନେ ସବୁ ରାସ୍ତା ଏଇ ଦେଖନ୍ତୁ କେମିତି ହେଇଛି ରାସ୍ତା। ରାସ୍ତା ଏକବାରେ ଇଏ ହେଇକି ପଡ଼ିଛି, କୌଣସି କାମ ହେଇପାରୁନି। ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ରୋଗୀ ଇଏ ଆମର ଏଇ NAC ପାଖର ଘର, କିନ୍ତୁ କୌଣସି କାମ ହେଇପାରୁନି।
ଏଠିକାର ସମସ୍ୟା ହେଉଛି ରାସ୍ତାଘାଟ ଠିକ୍ ଭାବେ ନାହିଁ, ଇଲେକ୍ଟ୍ରି ଯୋଗାଣ ଠିକ୍ ରୂପେ ନାହିଁ, ଲୋକମାନେ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇ ପଡ଼ୁଛନ୍ତି, ପାଣିର ସୁବିଧା ନାହିଁ, ଲୋକମାନେ ରୋଗୀ ନେଇ ଠିକ୍ ଭାବେ ଯାଇ ଯାତାୟାତ କରିପାରୁନାହାନ୍ତି।
ମୁଁ ଜଳେଶ୍ୱର ଚେୟାରମ୍ୟାନଙ୍କୁ ଅନୁରୋଧ କରୁଛି, ଏ ଗ୍ରାମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏ ଗାଁର ରାସ୍ତାଘାଟ, ପାଣି, ଆଲୁଅ ଆଉ ଗରିବ ଲୋକଙ୍କର ସୁବିଧା ଟିକେ କରନ୍ତୁ।
ତ ଆମେ ଗ୍ରାମବାସୀ ସମସ୍ତେ ଖୁସି ହେବୁ ଯଦି ଏସବୁ ସମସ୍ୟାର ସମାଧାନ କରନ୍ତି। ଯଦି ଏ ସମସ୍ୟାର ସମାଧାନ ଯଦି ନ କରନ୍ତି, ଆଗାମୀକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ମୁଁ ଜଳେଶ୍ୱର ଏନ୍ଏସିର 13 ନମ୍ବର ୱାର୍ଡ଼ରୁ Pradeep Kumar Bhanja, citizen journalist, Kanak TV.